ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆପଣଙ୍କର ନାମ କ'ଣ?
ମୋ ନାମ ରବୀନ୍ଦ୍ରନାଥ ଭୂୟାଁ।
ଆପଣ କେଉଁଠୁ ଆସିଛନ୍ତି?
ସାର୍, ମୁଁ ଗଞ୍ଜାମରୁ ଆସିଛି।
ତ ସାର୍, ଆମର ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ନିଶା ତ୍ୟାଗ କରିଦେଉଛନ୍ତି, ଏହାର କାରଣ କ'ଣ?
ମୁଁ ଥରେ ଦେଖିଲି ଜ୍ଞାନଗଙ୍ଗା ପୁସ୍ତକରେ, ସେଥିରେ ଲେଖା ହେଇଥିଲା କି ମଦିରା ପିଇବେ କଡ଼ବା ପାନେ, 70 ଜନ୍ମ ସ୍ମାନ କି ଜାନେ। ସେଥିରୁ ଜ୍ଞାନଗଙ୍ଗା ପୁସ୍ତକ ପଢ଼ିକି ମୁଁ ଜାଣିଲି ଯେ ଜଣେ ମଣିଷ ମଦ ପିଇଲେ 70 ଥର କୁକୁରର ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଏଥିପାଇଁ ଜ୍ଞାନ ଗଙ୍ଗା ପୁସ୍ତକ ସବୁ ପଢ଼ିକି ମୁଁ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଇ ମଦ ପିଉଥିଲି, ମଦ ଛାଡ଼ିଲି। ବର୍ତ୍ତମାନ ମୁଁ ଠିକ୍ରେ ଅଛି।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।